ଗାଁ ଲୋକଙ୍କର ଆଲିଗେସନ୍ସ ହେଉଛି ଯେ ତାକୁ ବାଘ ମାରିଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟେଟମେଣ୍ଟ ହେଉଛି ଯେ ବାଘ ମାରିଲେ ବାଘ ତାକୁ ନେଇଯିବ, ନେଇଯାଇଥାନ୍ତା, ଆଉ ବାଘ ମାରିଲେ ଯେଉଁ ଯେଉଁ ସବୁ ଚିହ୍ନ ରହିବା କଥା ସେଭଳି ଚିହ୍ନ ପ୍ରାୟ ନାହିଁ। ତଥାପି ସିନ୍ସ ଗୋଟେ ଗାଁ ଲୋକ ଆଲିଗେସନ୍ କରିଛନ୍ତି, ours is a popular government, so ଆମେ ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ମତ ପ୍ରକାଶ କରିଛନ୍ତି ତାକୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇକି ଏ କଥାକୁ ବିଚାର କରିବୁ। ଶୁଣନ୍ତୁ, ବାଘ ଆସିବା ବାଘ ଯିବା ସବୁ Wildlife Institute of India ଦ୍ୱାରା ପରିଚାଳିତ ହୁଏ। ଆମେ କେହି ନୁହଁ ନିଷ୍ପତ୍ତି ନେବା ପାଇଁ। ଆମେ ଚାହିଁଲୁ ସେତେବେଳେ ବାଘ ରିଲୋକେଟ୍ କରିବା ପାଇଁ। ଯେତେବେଳେ ସାତକୋଶିଆଟା ଟାଇଗର ରିଜର୍ଭ ଡିକ୍ଲେୟାର ହେଲା, ସେତେବେଳେ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ କହିଲା ଯେ ତୁମେ ଏଠି ନେଇକି ବାଘ ଛାଡ଼, ନହେଲେ ସେଠି ମେଲ୍ ପପୁଲେସନ୍ ନାହାନ୍ତି, ସେଠି ବାଘ ଆଉ ଜନ୍ମ ହେବେ ନାହିଁ। ସେଥିପାଇଁ ସିଏ ସେଇ ଅନୁସାରେ କାର୍ଯ୍ୟକାରୀ ହେଲା। ସବୁ ଜିନିଷ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ର କଥା ଅନୁସାରେ କାମ ହେଇଛି, ତାଙ୍କ ସଜେସନ୍ ଅନୁସାରେ ସମୁଦାୟ କାମ ହେଇଛି। ସେଥିରେ ଆମର କିଛି କହିବାର ନାହିଁ କି କରିବାର ନାହିଁ। ସେ ବର୍ତ୍ତମାନ ସେଟା ଯିବ, ସେ କଥା ମଧ୍ୟ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ କୁହାହେଇଛି, ତୁମେ ଡିସାଇଡ୍ କର, ଯଦି if you find that the safety of the tiger is in question, then ତାକୁ ରିମୁଭ୍ କରିବା ପାଇଁ ବ୍ୟବସ୍ଥା କର। ଯଦି ଚାହିଁବ ସେଠି ରଖିବା ପାଇଁ, ତାହେଲେ ତାର କ'ଣ ସୁବ୍ୟବସ୍ଥା ହେଇପାରିବ, ଲୋକମାନଙ୍କ ସହିତ କିଭଳି ହାରମୋନିୟସ୍ ରିଲେସନସିପ୍ ରଖି କେମିତି ଜଗା ରଖା କରିକି କାମ ହେଇପାରିବ, ସେଥିପାଇଁ ବ୍ୟବସ୍ଥା କର, ଆମକୁ ଆଡ଼ଭାଇସ୍ କରିବେ, ଆମେ ସେଇ ଅନୁସାରେ ବ୍ୟବସ୍ଥା କରିବୁ। ସେଥିପାଇଁ ଏ ବିଷୟ ବର୍ତ୍ତମାନ କିଛି ନିଷ୍ପତ୍ତି ସେ ବିଷୟରେ ନିଆ ହେଇନି। ଲୋକଙ୍କ ଆଲିଗେସନ୍ସକୁ ଦୃଷ୍ଟିରେ ରଖି ଆମେ ଯାହା ନିଷ୍ପତ୍ତି ନେବୁ, କିନ୍ତୁ ଯେଉଁ କଥାଟା ଲୋକ କହିବେ ସେଇଟା ଜେନୁଇନ୍ ହେବା ଦରକାର। କିନ୍ତୁ ଏଭଳି ଭାୟୋଲେନ୍ସ, ପୋଡ଼ାଜଳା କରିବା, ବିଟ୍ ହାଉସ୍ ପୋଡ଼ିଦେବା, ରେଞ୍ଜ ଅଫିସ୍ ପୋଡ଼ିଦେବା, ଯେତେ ଫରେଷ୍ଟ ଘର ପୋଡ଼ିଦେବା, ଏସବୁ ଠିକ୍ କାମ ନୁହଁ। ଏ କାମକୁ ଆମେ ପସନ୍ଦ କରୁନୁ ଏବଂ ଏର କୌଣସି ରକମ ଏଟା ଟଲରେଟ୍ କରାଯିବନି।